ଆଜି ଆମେ ଅନ୍ୟ ଖାଦ୍ୟ ଯୋଗାଉଛୁ। ଆଜି ଆମେ 8,000 ଟଙ୍କାରେ ଭୋକିଲା ଅଛୁ ଆଜ୍ଞା। 8,000 ଟଙ୍କା ମୋବାଇଲ ରିଚାର୍ଜରେ, ମୋବାଇଲରେ ଯାଉଛି 300 ଟଙ୍କା। ନିଜ ଟ୍ୟୁସନ, ପିଲା ଛୁଆଙ୍କୁ ଟ୍ୟୁସନ। ଆଜି ଆମେ 40 ବର୍ଷ ହେଇଗଲାଣି ଆମକୁ, ଆମର ବି ଗୋଟେ ପରିବାର ସୃଷ୍ଟି ହେଲାଣି।
ଲୋୟର ପିଏମଜିରେ ଓଡ଼ିଶା ରାଜ୍ୟ ଯୋଗାଣ ସହାୟକ ସଂଘର 11 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ସରକାର ଶୁଣୁନାହାନ୍ତି ତାଙ୍କ 11 ଦଫା ଦାବି, ଯେଉଁଥିପାଇଁ ଆଜି ରାଜ୍ୟ ଯୋଗାଣ ସହାୟକ ସଂଘ ଏକଜୁଟ ହେଇଛନ୍ତି ଲୋୟର ପିଏମଜିରେ ଆଉ ତାଙ୍କ ଟ୍ରେଲର ଦେଖେଇଛନ୍ତି। ସରକାର ଆମ 11 ଦଫା ଦାବି ମାନିନିଅ, ଇଏ ଟ୍ରେଲର ଦେଖୁଛ, ଆଗକୁ ଫିଲ୍ମ ଦେଖିବ। ଏବେ କଥା ହେବା ସେ ଯୋଗାଣ ସଂଘର। ଆପଣ କ'ଣ ଅଛନ୍ତି?
ମୁଁ ସରୋଜ କୁମାର ସାହୁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ବୋର୍ଡର ଜଣେ ଆକ୍ଟିଭ ମେମ୍ବର। ଆମେ ଦୀର୍ଘ 14 ବର୍ଷ ହେଲା ଯୋଗାଣ ସହାୟକ ରୂପେ ତୃଣମୂଳ ସ୍ତରରେ ସରକାରଙ୍କ ଏଇ ଫୁଡ ସପ୍ଲାଇ ଡିପାର୍ଟମେଣ୍ଟରେ କାମ କରି ଆସିଛୁ। ଆମର ଦାବି, ଆଜି ଆମେ ଏକତ୍ରିତ ହୋଇଛୁ ଆମର ସମସ୍ୟାକେ ନେଇକରି। ଆମେ ଏତେ ଦିନ କାମ କଲା ପରେ ବି ଆମର ସରକାର ମୌଳିକ ଦାବି ଗୁଡ଼ିକ ଯେଉଁଟା ପୂରଣ କରିପାରିନାହିଁ। ଆମେ ବିଭିନ୍ନ ଦାବି ଦେଇଛୁ, 11 ଦଫା ଦାବି। ସେଇ ମଧ୍ୟରୁ ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଆଉ ଯଦି ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରେ, ଆମେ ସରକାର ପାଖରେ ଧନ୍ୟ ମନେ କରିବୁ ନିଜକୁ। ବହୁତ କଷ୍ଟ ସହିଲୁଣି ଆଜ୍ଞା, ଆଉ ସହିବାର ଧୈର୍ଯ୍ୟ ନାହିଁ ଆମ ପାଖରେ। ଆମେ ଏଇ ଭଉଣୀମାନଙ୍କୁ ଦେଖନ୍ତୁ, ନିଜ ଛୁଆ ଗୁଡ଼ିକୁ, 4 ମାସର ଛୁଆମାନଙ୍କୁ ନେଇକି ଆସିଛନ୍ତି ଏଠୁକୁ। କେତେ କଷ୍ଟ! ସରକାର ଆସିକି ଥରେ ଦେଖି ଯାଉ ଏଇ ଫିଲ୍ଡରୁ କ'ଣ ହେଇଛି।
ଆପଣ ସରକାର ପରିବର୍ତ୍ତନ କଲେ, ତେବେ ଆପଣଙ୍କର କ'ଣ ପରିବର୍ତ୍ତନ ହେଲା?
ଲୋୟର ଆମର କିଛି ପରିବର୍ତ୍ତନ ହେଇନି ସାର୍। ଆମେ ଯାହା ଅଛୁ, ଆଜି ତାଠାରୁ ବଦତର ଜିନ୍ଦଗି ଜିଉଛୁ। ପ୍ରଥମରେ ଥରେ ମାସକୁ ଥରେ 5 କେଜି ଚାଉଳ ବାଣ୍ଟୁଥିଲୁ। ଏବେ ସରକାର 10 କେଜି ଦେଇଛି। 10 କେଜିକୁ ଗୋଟିଏ ଥରରେ ବାଣ୍ଟିବା ପାଇଁ ନୁହେଁ, ଦୁଇ ଥରରେ। ଗୋଟିଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାଉଳ, ଯୋଉଟାକି ଡିଫଲ୍ଟ ଆମେ ବାଣ୍ଟୁଛୁ, ଆଉ ଗୋଟେ ଷ୍ଟେଟ୍ର ଷ୍ଟେଟ୍ ହିସାବରେ ବାଣ୍ଟୁଛୁ। ଯୋଉଟା ମାସକୁ ଥରେ ଗୋଟେ ଥରରେ ଚାଉଳ ବାଣ୍ଟିବା କଥା, ତାକୁ ଏବେ ସରକାର ଦୁଇ ଥର କରିକି ବାଣ୍ଟୁଛନ୍ତି, ଯେମିତିକି ମାସକୁ 60 ଦିନ ହେବ। ସରକାର କ'ଣ ଭାବିକି ସେମିତି କରୁଛନ୍ତି? ଗୋଟେ ଗୋଟେ ପଞ୍ଚାୟତରେ ଯୋଗାଣ ବିଭାଗ ଯଦି ଚାଉଳ ବାଣ୍ଟୁଛି, ତାହେଲେ ତାହା 30 ଦିନରୁ ଅଧିକ ସମୟ ଲାଗୁଛି। ସରକାର ବିନା ପ୍ଲାନିଂରେ 7 ଦିନ, 5 ଦିନ ସମୟ ଦେଇକି।
ଡିଫଲ୍ଟ କଣ ଡିଫଲ୍ଟ?
ଡିଫଲ୍ଟ ମାନେ ସାର୍, ସେଇଟା ସେଣ୍ଟ୍ରାଲର ଗୋଟେ ସ୍କିମ୍ର ନାଁ ଅଛି, ସେଇଟା ଡିଫଲ୍ଟ। NFSA ଯୋଉଟା, ସେଇଟା ହେଉଛି ତାର ଡିଫଲ୍ଟ ସ୍କିମ୍ଟା ଅଛି।
ଆଉ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଚାଉଳ ଆସେ?
ନା ସାର୍, ସେଇଟା ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଚାଉଳଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧୀନରେ ଆସେ। ସେଇଟା ଆମେ ବାଣ୍ଟୁଛୁ। ଏଣୁ ସରକାରକୁ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଆମକୁ ରେଗୁଲାର କରନ୍ତୁ। ଆମେ ଆମ ଗ୍ରାମ ପଞ୍ଚାୟତରେ ଦୁଇ ଜଣ ସହକର୍ମୀ ବନ୍ଧୁ ଥିଲୁ, ଯେଉଁମାନେ ସମାନ ପୋଷ୍ଟରେ ଚାକିରି କରୁଥିଲୁ, ଯୋଉଟାକି ଆମର GRS ଭାଇ ଆଉ ଯୋଗାଣ ସହାୟକ। GRS ଭାଇ ମଧ୍ୟ ଦୀର୍ଘ 16 ବର୍ଷ କାମ କଲା ପରେ, ଦୀର୍ଘ 16 ବର୍ଷ କାମ କଲା ପରେ ସେମାନେ ମଧ୍ୟ ରେଗୁଲାର ହେଲେ। ବହୁତ କଷ୍ଟରେ ସେମାନେ ବି ସଂଘର୍ଷ ଜାରି ରଖିଲେ। ଆମେ ବି ଚାହୁଁଛୁ, ସେମାନଙ୍କୁ ଯେମିତି ସରକାର କୃପା ଦୃଷ୍ଟି ଦେଲେ, ଆଜି ଆମକୁ ମଧ୍ୟ କୃପା ଦୃଷ୍ଟି କରନ୍ତୁ ବା ଆମର ହକ୍ ଦିଅନ୍ତୁ। ଆମେ ମଧ୍ୟ ରେଗୁଲାର ହେବା ପାଇଁ ଚାହୁଁଛୁ। ସେମାନେ ଯେମିତି ଗୋଟେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ରେଗୁଲାର କଲେ ଯେଉଁ ପ୍ରୋସେସରେ, ଆମେ ବି ସେମିତି ୱାନ୍ ଟାଇମ୍ ସେଟଲମେଣ୍ଟ ଚାହୁଁଛୁ।
ଅନ୍ୟକୁ ଖାଦ୍ୟ ଯୋଗାଉଥିବା ଲୋକ ରାଜରାସ୍ତାରେ।
ଆଜି ଆମେ ଅନ୍ୟ ଖାଦ୍ୟ ଯୋଗାଉଛୁ। ଆଜି ଆମେ 8,000 ଟଙ୍କାରେ ଭୋକିଲା ଅଛୁ ଆଜ୍ଞା। 8,000 ଟଙ୍କା ମୋବାଇଲ ରିଚାର୍ଜରେ, ମୋବାଇଲରେ ଯାଉଛି 300 ଟଙ୍କା। ନିଜ ଟ୍ୟୁସନ, ପିଲା ଛୁଆଙ୍କୁ ଟ୍ୟୁସନ। ଆଜି ଆମେ 40 ବର୍ଷ ହେଇଗଲାଣି ଆମକୁ, ଆମର ବି ଗୋଟେ ପରିବାର ସୃଷ୍ଟି ହେଲାଣି।